ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ବିଡାନାସୀ ଚହଟାଶ୍ୱର। ଏ ଚହଟାଶ୍ୱର ମନ୍ଦିରରେ ଆମର ଏଥରକ ପ୍ରଥମ ଥର ପାଇଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ମା ଦୁର୍ଗାଙ୍କର ପୂଜା କରାଯାଉଛି। ଆଉ ଆଜି ଆମେ ସକାଳ ମହାନଦୀ କୂଳରୁ ଆଜି ଯେଉଁ ତାଙ୍କର କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଥିଲା, କଳସ ବୁଡ଼ା ପରେ ମଣ୍ଡପରେ ଆସି ସେମାନେ ମାଆଙ୍କର ମହାସ୍ନାନ ମଧ୍ୟ କରାଇଥିଲେ। ଆଉ ଆମର ଇଏ ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସକାଳେ ଆମେ ମଧ୍ୟ ତାଙ୍କର ମହାନଦୀ କୂଳରେ କଳସ ବୁଡ଼ା କାର୍ଯ୍ୟକ୍ରମ ମଧ୍ୟ ଆମେ କରିଥିଲୁ। ଆଜି ସନ୍ଧ୍ୟାରେ ସେ ମଧ୍ୟ ଆମର ଦିବ୍ୟଜ୍ୟୋତି ଚ୍ୟାନେଲ୍କୁ ନିମନ୍ତ୍ରିତ କରିଥିଲେ। ଯେହେତୁ ପ୍ରଥମ ଥର ପାଇଁ ମା ଦୁର୍ଗାଙ୍କର ଏ ବର୍ଷ ପୂଜା କରାଯାଉଛି, ଆଉ ଏ ଜାଗାରେ ବହୁତ ଯେହେତୁ ପ୍ରଥମ ଥର ପାଇଁ ହେଇଥିଲା, ଏ ପ୍ରଥମ ଥର ପାଇଁ ବହୁ ଆଡ଼ମ୍ବରରେ ମଧ୍ୟ ଧୁମଧାମ ଭାବରେ ପୂଜାଟି କରାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ବି ଆହୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଜୟ ମା ଦୁର୍ଗତିନାଶିନୀ ମା। ଆପଣମାନେ ଦେଖନ୍ତୁ, ବହୁ ସୁନ୍ଦର ଭାବରେ ପ୍ରଥମ ଥର କରିଥିଲେ ମଧ୍ୟ ପୂଜାଟି ବହୁ ଆଡ଼ମ୍ବର ଭାବରେ କରାଯାଉଛି। ଆଜି ମାଆଙ୍କର ମହାସପ୍ତମୀ ପୂଜାରେ ଆପଣମାନେ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ଲାଗି ରହିଛି। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ସଜା ହେଇଛି, ଏଇ ଲାଇଟ୍ ସଜା ବି ବହୁତ ସୌନ୍ଦର୍ଯ୍ୟକରଣ ଭଳି ଲାଗୁଛି। ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ, ଏ ଲାଇଟ୍ରୁ ପ୍ରଥମ ଥର କଲେ ମଧ୍ୟ ବହୁତ ସୁନ୍ଦର ଭାବରେ ସାଜସଜା ମଧ୍ୟ ସେ କରିଛନ୍ତି।
ଆଉ ଆଜି ସନ୍ଧ୍ୟାରେ ଭଜନ ପ୍ରୋଗ୍ରାମ ମଧ୍ୟ କରାଯାଇଛି।
ଏ ସୁମଧୁର ଭକ୍ତି ସଙ୍ଗୀତକୁ ନେଇ ଆସିବେ ଆପଣମାନଙ୍କ ସେହି ହୃଦୟର କଣ୍ଠଶିଳ୍ପୀ ଶ୍ରୀମାନ ଆଶିଷ ମହାନ୍ତି ଏବଂ ଆଉ ଜଣେ ସୁନାମଧନ୍ୟ ମଞ୍ଚାସୀନ କଳାକାର ଅଛନ୍ତି, ଯିଏକି ଅନେକ ବର୍ଷ ଧରି ଆପଣମାନଙ୍କ ସହିତ ଜଡ଼ିତ ଅଛନ୍ତି, ଯାହାଙ୍କର ଭଜନ, ଯାହାଙ୍କର ଚଳଚ୍ଚିତ୍ର ସଙ୍ଗୀତ ଏବଂ ଯାହାଙ୍କର ଆଧୁନିକ ଗୀତ ସହିତ ଆପଣମାନେ ଅତି କ୍ଲୋଜଲି ଅଛନ୍ତି, ସେ ହେଉଛନ୍ତି ପବିତ୍ର କୁମାର। ତ ମୁଁ ଚାହିଁବି କଣ୍ଠଶିଳ୍ପୀ ପବିତ୍ର କୁମାର ଏବଂ ଆଶିଷ ଭାଇଙ୍କୁ ସେଇ ଚଳଚ୍ଚିତ୍ର ଆଶାର ସେ ମିଠା ସଙ୍ଗୀତ, ସେ ମାଙ୍କ ଚରଣକୁ ଛୁଇଁଲା ଭଳି ଗୋଟିଏ ମିଠା ଗୀତ ତୁନେ ମୁଝେ ବୁଲାୟା ମା ଶେରାବାଲି। Thank you.
Hello, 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 hello. ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ, ମହାସପ୍ତମୀ ଅବସରରେ ବିଡାନାସୀର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଟିକେ ଅନୁରୋଧ କରିବି, ମାଙ୍କ ପାଇଁ ଗୋଟେ ଜୋରଦାର କରତାଳିଟି ସମସ୍ତେ ଦେବେ। ଜୟ ମା ଦୁର୍ଗା। ହ୍ୟାଲୋ। ସାଚି ଜୋତ ବାଲି ମାତା
ମାତା
ତେରି ଜୟ ଜୟକାର,
ଜୟ ଜୟକାର,
ଜୟ ଜୟକାର,
ଜୟ